2024-25 ଶିକ୍ଷାବର୍ଷରେ ଶିକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ବିକାଶ ନିମନ୍ତେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲିକୋଟ ଗ୍ରହଣ କରିଥିବା ଅଭିନବ ପ୍ରୟାସଗୁଡ଼ିକ ମଧ୍ୟରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ବା AIP ରାଜ୍ୟରେ ଖୁବ୍ ଆଦର ଲାଭ କରିଛି। ଶିକ୍ଷାକୁ ଅନୁଭୂତିମୂଳକ ଏବଂ ଆକର୍ଷଣୀୟ କରିବା ପାଇଁ ସଙ୍ଗୀତ, ନାଟକ ଓ ଚିତ୍ରାଙ୍କନ ଭଳି କଳାକୁ ସମନ୍ୱୟ କରି ଶିକ୍ଷାଦାନ କୌଶଳ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ାଙ୍କ ଏକ ସୁନ୍ଦର ଅଭିନବ ପରିକଳ୍ପନା, ଯାହା ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଏବଂ ସାମଗ୍ରିକ ବିକାଶକୁ ଉନ୍ନତ କରିବା ସହିତ ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟକୁ ପ୍ରତିଫଳିତ କରେ। ଏହାର ଜ୍ୱଳନ୍ତ ଉଦାହରଣ ଆମ ଛତ୍ରପୁର କଣମଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜିତ କୁମାର ସେଠୀଙ୍କ ଏକାଙ୍କିକା ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ ଅଭିନୟ ସହ ଶିକ୍ଷା ଗ୍ରହଣ ସାରା ରାଜ୍ୟରେ ମାସିକ କ୍ଲଷ୍ଟର ମିଟିଂ MCMରେ ପ୍ରଦର୍ଶିତ ହୋଇଥିଲା ଏବଂ ଉଚ୍ଚ ପ୍ରଶଂସା ଲାଭ କରିଥିଲା।
କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ତେବେ ତୁମେ କ'ଣ କହିବାକୁ ଚାହୁଁଛ ସିଂହ?
କଦାପି ନୁହେଁ। ତେବେ କଣ ଆମେ ଇଂରେଜୀ ମାନଙ୍କ ପାଖରେ ଶରଣ ବସିବୁ? ନା, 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 ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ।
ଶିକ୍ଷା ଦେଶର ମେରୁଦଣ୍ଡ, ରାଷ୍ଟ୍ରର ଭବିଷ୍ୟତ। ଶିକ୍ଷା ବିନା ବିକାଶ ଅସମ୍ଭବ। ଏହି ପ୍ରତିଷ୍ଠାନରେ ଅଧ୍ୟୟନରତ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଜଣେ ଜଣେ ପୂର୍ଣ୍ଣାଙ୍ଗ ମାନବୀୟ ଶିକ୍ଷକ ଭାବେ ନିର୍ମାଣ ପାଇଁ ଶିକ୍ଷକ, ପ୍ରଶିକ୍ଷକ ଓ ପ୍ରଶିକ୍ଷିକା ସଦା ଜାଗ୍ରତ। ସେମିନାର, ସ୍ପୋର୍ଟସ, ଗେମ୍ସ, ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଦିବସ ପାଳନ ସହିତ ପ୍ରାକ୍ ସେବାକାଳୀନ ତାଲିମ ଦିଆଯାଇ ସେମାନଙ୍କୁ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ରୂପେ ଗଢ଼ି ତୋଳିବାର ପ୍ରୟାସ କରାଯାଇଛି। ଜିଲ୍ଲାର 22ଟି ବ୍ଲକର ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସହଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବୃତ୍ତିଗତ ବିକାଶ ନିମନ୍ତେ ପ୍ରୟୋଗ, ପୂର୍ଣ୍ଣାଙ୍ଗ, ପ୍ରସ୍ତୁତି, ପ୍ରଗତି ଆଦି ତାଲିମ ପ୍ରଦାନ କରାଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନୂତନ ଭାବରେ ଯୋଗ ଦେଇଥିବା 1046 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରେରଣା ତାଲିମ ଦିଆଯାଇ ବିଦ୍ୟାଳୟକୁ ବୁଝିବା ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରାଯାଇଛି। ଆକଳନ ଓ ମୂଲ୍ୟାୟନ ମାଧ୍ୟମରେ ଶିକ୍ଷାର ସ୍ୱାସ୍ଥ୍ୟକୁ ପରିମାପନ କରାଯାଉଛି। ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଗଣିତ, ଇଂରାଜୀ ବିଷୟରେ ଦକ୍ଷତା ବୃଦ୍ଧି ନିମନ୍ତେ ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ମାର୍ଗଦର୍ଶନ ଓ ଆମ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ାଙ୍କ ଉଦ୍ୟମରେ ସାପ୍ତାହିକ ମୂଲ୍ୟାୟନ କରାଯାଇଛି। ସେହିପରି ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ଲାସ୍ ଓ ପରଖ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କ ସ୍ଥିତି ଆକଳନର ପ୍ରୟାସ କରାଯାଇଛି। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଉପୁଜୁଥିବା ଗ୍ୟାପ୍ ବା ଶୂନ୍ୟତାକୁ ଚିହ୍ନଟ କରି ପ୍ରତିପୁଷ୍ଟି ପ୍ରଦାନ ନିମନ୍ତେ ଆକ୍ସନ୍ ରିସର୍ଚ୍ଚ ବା କ୍ରିୟାତ୍ମକ ଗବେଷଣା କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 22 ଜଣ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରଶିକ୍ଷକ ଓ ପ୍ରଶିକ୍ଷିକାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ କାର୍ଯ୍ୟରତ। ଜାତୀୟ ଶିକ୍ଷାନୀତି 2020 କହେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଓ ଶିକ୍ଷଣ ସାମଗ୍ରୀର ବିକାଶ, ଯଦ୍ୱାରା ଶିଶୁଙ୍କ ଶିକ୍ଷଣ ସରସ, ସୁନ୍ଦର, ଦୃଢ଼ ଓ ଦୀର୍ଘସ୍ଥାୟୀ ହୋଇଥାଏ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଏହାକୁ ଆଖି ଆଗରେ ରଖି ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ଆଧାରିତ ଓ ପ୍ରସଙ୍ଗ ଭିତ୍ତିକ ଶିକ୍ଷଣ ସାମଗ୍ରୀ ବିକାଶ କରୁଛି ଓ ଇ କଣ୍ଟେଣ୍ଟ ଡେଭଲପ୍ କରୁଛି। ଏହାର ନିଦର୍ଶନ ହେଉଛି ଭିତ୍ତିଭୂମି, ଆଭିମୁଖ୍ୟ ଓ ସମୟର ସ୍ରୋତ। କେବଳ ସେତିକି ନୁହେଁ, ଜିଲ୍ଲା ତଥା ରାଜ୍ୟସ୍ତରୀୟ ସେମିନାର ଓ ୱାର୍କସପ୍ ଆଦି କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ପଜିଟିଭ୍ ଆଟିଚ୍ୟୁଡ଼୍ ବା ସକାରାତ୍ମକ ମନୋଭାବ ସୃଷ୍ଟି କରାଯାଇଛି। ଆମ ପ୍ରତିଷ୍ଠାନର ଏହି ଅଭିନବ ପ୍ରୟାସ ଓ ପଦକ୍ଷେପ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଛି ଏବଂ ବେଶ ଆଦୃତ ଲାଭ କରିଛି। ଆମ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲିକୋଟର ସମସ୍ତ ଶିକ୍ଷକ, ପ୍ରଶିକ୍ଷକ ଓ ପ୍ରଶିକ୍ଷିକାଙ୍କ ଦୃଢ଼ ଇଚ୍ଛାଶକ୍ତି, ଯୋଜନାବଦ୍ଧ ମିଳିତ ଉଦ୍ୟମ ଏବଂ ଏହାର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ାଙ୍କ ପ୍ରତିବଦ୍ଧତା ଓ ସଫଳ ରୂପାୟନ ପାଇଁ ଆପ୍ରାଣ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ।